ମାଲକାନଗିରି ମେଡିକାଲରେ ବିଶାଳକାୟ ନାଗସାପ, ରୋଗୀ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଆଜି ସକାଳେ ଏକ ବିଶାଳକାୟ ନାଗସାପ ଉଦ୍ଧାର ହୋଇଛି। ପ୍ରାୟ 5 ଫୁଟ ଲମ୍ବା ଏହି ନାଗସାପକୁ ଦେଖି ରୋଗୀ ସମ୍ପର୍କୀୟ ଓ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ଆଜି ସକାଳ ପ୍ରାୟ 9ଟା ସମୟରେ ମାଲକାନଗିରି ସଦର ମେଡିକାଲ ଭିତର ଗଣେଶ ମୂର୍ତ୍ତି ନିକଟରେ ଏହି ବିଶାଳକାୟ ନାଗସାପଟି ଦେଖିବାକୁ ମିଳିଥିଲା। ସଫେଇ କର୍ମଚାରୀ ପ୍ରଥମେ ସାପଟିକୁ ଦେଖି ପାଟି କରିବାରୁ ଲୋକେ ଏକାଠି ହୋଇଯାଇଥିଲେ। ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ପ୍ରାୟ 20 ମିନିଟ୍ର ପରିଶ୍ରମ ପରେ ସେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସାପଟିର ଲମ୍ବ ପ୍ରାୟ 5 ଫୁଟ ଏବଂ ଓଜନ ପ୍ରାୟ 10 କେଜି ରହିବ ବୋଲି ଅନୁମାନ କରାଯାଉଛି। ବର୍ଷାଦିନେ ସାପ ଘରେ ଏବଂ ସର୍ବସାଧାରଣ ସ୍ଥାନରେ ପଶିବା ଗୋଟିଏ ସାଧାରଣ କଥା। ବନ ବିଭାଗ କହିଛି ଯେ ସାପ ଦେଖିଲେ ନିଜେ ଘୋଡ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ନମ୍ବରରେ କିମ୍ବା ବନ ବିଭାଗକୁ ଜଣାନ୍ତୁ। ସାପ କାମୁଡ଼ିଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ଝଡ଼ାଫୁଙ୍କା କରି ସମୟ ନଷ୍ଟ କରନ୍ତୁ ନାହିଁ। ମାଲକାନଗିରି ମେଡିକାଲରୁ ଉଦ୍ଧାର ହୋଇଥିବା ଏହି ନାଗସାପକୁ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଘଟଣା ପରେ ମେଡିକାଲ ପରିସରରେ ସ୍ୱାଭାବିକ ଅବସ୍ଥା ଫେରିଆସିଛି। ମାଲକାନଗିରିରୁ ଦେବାଶିଷ ଦେବନାଥଙ୍କ ରିପୋର୍ଟ, ଦିନରାତି ଟିଭି।
ସାର୍, ମେଡିକାଲ ଭିତରୁ ସାପ ବାହାରିଲା।
ଆକ୍ଚୁଆଲି ଆଜି ସକାଳୁ ଆମର ଗଣେଶ ମୂର୍ତ୍ତି ପାଖରେ ଯେଉଁଠି ସବୁଦିନ ପୂଜା ହୁଏ, ତ ସେଇ ଜାଗାରେ ଗୋଟେ ସାପଟା ଆସିକି ଥିଲା ବୋଲି ଷ୍ଟାଫ୍ ମାନେ ଦେଖିଥିଲେ। ତ ଇମିଡ଼ିଏଟଲି ମ୍ୟାନେଜର ଆଉ ମାନେ ଅଲଗା ଷ୍ଟାଫ୍ ମାନେ ସମସ୍ତେ ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଲ୍ ଦେଇଥିଲେ। ତ ସେମାନେ ଆସିକି ସାପ ରେସ୍କ୍ୟୁ କରିଥିଲେ। ଏଇଟା ନାଗ ସାପଟା ଥିଲା ଆକ୍ଚୁଆଲି।
ସାର୍, କ'ଣ ବୋଲେ କେମିତି ରହିଥିଲା?
ମେଡିକାଲ ଭିତରେ କେମିତି କ'ଣ ପଶିଲା ସାର୍ ଏତେ?
ଯେହେତୁ ଏଇଟା ଫରେଷ୍ଟ ଏରିଆ ହିଁ, ତ ଏସବୁ ଗୁଡ଼ା ତ କମନଲି ମାନେ ଥାଉଛନ୍ତି, ତ କୌଣସି କାରଣବଶତଃ ମେ ବି ପଶିଯାଇଛି।
ରିସ୍କ ଥିଲା ଆଜି?
ହଁ, this is a poisonous snake. ପଶିବାଟା ମାନେ ସ୍ୱାଭାବିକ ନୁହଁ, ବଟ୍ କିନ୍ତୁ ଯେହେତୁ ପଶିଛି, ତ ଆଗକୁ କେମିତି ଏସବୁ ଜିନିଷ ଗୁଡ଼ାକ ଆଭଏଡ଼ କରିହେବ, ସେଥିପାଇଁ ସତର୍କତା ଅବଲମ୍ବନ କରାଯିବ।
ତ ସାପ କୁଆଡ଼େ ନେଇଗଲା?
ସାପ ସେମାନେ ଲୋକାଲି ବଳିଆ ହେଇ ଆସିଥିଲେ, ତ ରେସ୍କ୍ୟୁ କରିଥିଲେ। ଆଉ ଜଣେ ଷ୍ଟାଫ୍ ବି ଆସିଥିଲେ ତାଙ୍କ ସହିତ, ସହଯୋଗୀ ଜଣେ। ସେମାନେ ରେସ୍କ୍ୟୁ କରିକି ନେଇକି ଯାଇଛନ୍ତି ବାହାରକୁ ଛାଡ଼ିଦେବା ପାଇଁ।
ମାଲକାନଗିରି ଡିଏଚ୍ଏଚ୍ରୁ ସିକ୍ୟୁରିଟି ଅଫିସର ମୁଁ। ଯେତେବେଳେ ମୁଁ ଗାର୍ଡ଼ ଚେକ୍ କରି ଆସିଲା ଟାଇମ୍ରେ ମିଡ଼ିଲ୍ ଗେଟ୍ରେ ଗଣେଶ ମୂର୍ତ୍ତି ଅଛି, ତା ଭିତରେ ଗୋଟେ ମାନେ ବାକ୍ସ ଭଳିଆ ଗୋଟେ କରାହେଇଛି। ସେ ବାକ୍ସ ଭିତରେ ସାପଟା ପଶିଲା। ଆଉ ଯେଉଁ ଆମର ପାଣିଗ୍ରାହୀ ଯେଉଁ ଗଣେଶ ମୂର୍ତ୍ତିକୁ ପୂଜା କରିବା ଟାଇମ୍ରେ ସେ ଦେଖିଲା ସାପଟା ଅଛି। ତାପରେ ଆମର ସିକ୍ୟୁରିଟି ପିଲାମାନେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ପଦାକୁ ବାହାର କରି ଇଏ କରାହେଲା। ତାପରେ ଫରେଷ୍ଟ ବାଲାକୁ ଆମେ ଫୋନ୍ କରି ଜଣାଇଲୁ ଯେ ଫରେଷ୍ଟ ବାଲା ଆସିକରି ସାପଟାକୁ ଧରିକରି ନେଇଗଲେ। ପ୍ରାୟ ବିଷଧର ସାପଟା, ନାଗ ସାପଟା। ଆଉ ପ୍ରାୟ ତା'ର ଲମ୍ବା ହେଉଛି 5 ଫୁଟ ଖଣ୍ଡେ ହେବ, 5 ଫୁଟ ହେବ। ତାପରେ ଧରାଇ କରି ମେଡ଼ିକାଲ ଭିତରେ ମଧ୍ୟ ବହୁତ ଗୁଡ଼ାଏ ରିସ୍କ ଥିଲା। ଲୋକ ପେସେଣ୍ଟ ମାନେ ଆସିକରି ପୁରା ଚାରିଆଡ଼େ ଗହଳି କରୁଥିଲେ। ତେଣୁ ସେ ସାପଟାକୁ ଧରାଇ କରି ବାହାରକୁ ନେଇକରି ଛଡ଼ା ହେଇଗଲା।